ସିଏଏ ସପକ୍ଷରେ ବିଜେପିର ଜନଜାଗରଣ ଯାତ୍ରା ଚାଲିଛି କଟକରେ। ନାଗରିକତା ଆଇନ ସମ୍ପର୍କରେ ଲୋକଙ୍କୁ ସଚେତନ କରୁଛି ଦଳ। ଆମେ ଆପଣଙ୍କୁ ନେଇଯାଉଛୁ କଟକ, ଯେଉଁଠିକି ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଉଦ୍ବୋଧନ ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଦେଶର ଭାରତକୁ ଏ ହଜାର ବର୍ଷର ଭାଇଚାରାର ସହର, ହିନ୍ଦୁ ମୁସଲିମ ଭାଇଚାରାର ସହର, ହିନ୍ଦୁ ଖ୍ରୀଷ୍ଟିଆନ ଭାଇଚାରାର ସହର, ହିନ୍ଦୁ ଶିଖ ବିଭିନ୍ନ ଧର୍ମାବଲମ୍ବୀ ମାନଙ୍କର ବିଶ୍ୱାସ ରଖୁଥିବା ଭାଇଚାରାର ସହର। ଯେଉଁମାନେ ଆଜି ପାକିସ୍ତାନର ଷଡ଼ଯନ୍ତ୍ରର ଶିକାର ହେଇକି ଆଇଏସ୍ଆଇର ଭାଷା କହୁଛନ୍ତି, ଯୋଉ କଥାକୁ ଜାତିର ଜନକ ସ୍ୱାଧୀନତା ପରେ ମହାତ୍ମା ଗାନ୍ଧୀ କହିଥିଲେ ଯେ ପାକିସ୍ତାନରେ ଥିବା ହିନ୍ଦୁ ମାନଙ୍କର, ଶିଖ ମାନଙ୍କର, ଜୈନ ମାନଙ୍କର, ଖ୍ରୀଷ୍ଟିଆନ ମାନଙ୍କର ଚିନ୍ତା ଭାରତ ଓ ପାକିସ୍ତାନକୁ ମିଶିକି କରିବା ପାଇଁ ପଡ଼ିବ। ଭାରତରେ ରହୁଥିବା ଅଳ୍ପ ସଂଖ୍ୟକ ମାନଙ୍କର ବି ଚିନ୍ତା କରିବାର ଦାୟିତ୍ୱ ଭାରତ ସରକାରଙ୍କର। ପଣ୍ଡିତ ନେହେରୁ ଲିଆକତଙ୍କ ସାଙ୍ଗରେ ଚୁକ୍ତି କରିଥିଲେ ଉଭୟ ଦେଶରେ ଅଳ୍ପ ସଂଖ୍ୟକ ମାନଙ୍କୁ ସୁରକ୍ଷା ଦେବା ପାଇଁ। ବାଂଲାଦେଶ ଗଠନ ବେଳେ ଇନ୍ଦିରା ଗାନ୍ଧୀ ସେ ବିଷୟରେ ଚିନ୍ତା କରିଥିଲେ, ରାଜୀବ ଗାନ୍ଧୀ ସେ ବିଷୟରେ ଆସାମ ବୁଝାମଣା ବେଳେ ଚିନ୍ତା କରିଥିଲେ। ଆଜିର କଂଗ୍ରେସର ପୂର୍ବତନ ପ୍ରଧାନମନ୍ତ୍ରୀ ସର୍ଦ୍ଦାର ମନମୋହନ ସିଂ ଯେତେବେଳେ ବିରୋଧୀ ଦଳର ନେତା ଥିଲେ, 2003 ମସିହାରେ ରାଜ୍ୟସଭାରେ ପ୍ରଶ୍ନ ଉଠେଇଥିଲେ। ପ୍ରଶ୍ନ ଏହା ହିଁ ଥିଲା, ପଡ଼ୋଶୀ ଦେଶମାନଙ୍କରେ ଅଳ୍ପ ସଂଖ୍ୟକ ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ ଇଏ ମୁସଲିମ ରାଷ୍ଟ୍ର, ରାଜ୍ୟ ପ୍ରାୟୋଜିତ ଧର୍ମର ନାଁ ହେଲା ଇସଲାମ। ସେ ଅଞ୍ଚଳରେ ଅଳ୍ପ ସଂଖ୍ୟକ ମାନଙ୍କ ଉପରେ ଅତ୍ୟାଚାର ହୁଏ। ଭାରତୀୟ ବଂଶୋଦ୍ଭବ ସେ ଦେଶର ଅଳ୍ପ ସଂଖ୍ୟକ ଅତ୍ୟାଚାରିତ ହେଲେ କୁଆଡ଼େ ଯିବ? ହିନ୍ଦୁ ଦୁନିଆରେ ମାଡ଼ ଖାଇଲେ ଭାଇମାନେ କୋଉଠିକି ଆସିବ କହିଲେ ଆପଣମାନେ? କୋଉଠିକି ଆସିବ କହିଲେ ଆପଣମାନେ? କୋଉଠିକି ଆସିବ କହିଲେ ଆପଣମାନେ? ଏ ବିଷୟକୁ ସମସ୍ତ ନେତୃତ୍ୱ ଆଗରୁ ଚିନ୍ତା କରିଥିଲା। 7 ଦଶକ ଧରି ଗତକାଲି କେନ୍ଦ୍ରୀୟ ମନ୍ତ୍ରୀ ଫଗନ ସିଂ କୁଲସ୍ତେ ଯାଇଥିଲେ କେନ୍ଦ୍ରାପଡ଼ାର ଅଞ୍ଚଳକୁ। ଦଶନ୍ଧି ଦଶନ୍ଧି ଧରି ସେ ଅଞ୍ଚଳ ଯେଉଁମାନେ ପାକିସ୍ତାନରୁ ଆସିଥିବା ବିସ୍ଥାପିତ ଭାଇ ଭଉଣୀମାନେ, ଯାହାଙ୍କୁ ଯେଉଁମାନଙ୍କର ସଂଖ୍ୟା ଭାରତ ବର୍ଷରେ 1 କୋଟିରୁ ଅଧିକା, ସେଇମାନଙ୍କୁ ସମ୍ବିଧାନ ଅଧିକାର ସଂଶୋଧନ କରି ନାଗରିକତା ସଂଶୋଧନ ଅଧିକାର ଦେଇକି ନରେନ୍ଦ୍ର ମୋଦି ଜୀବନ ଦେଲେ, ତାଙ୍କର କଷ୍ଟଦାୟକ ଜୀବନରୁ ମୁକ୍ତି ଦେଲେ। ବନ୍ଧୁଗଣ, କୋଉମାନଙ୍କୁ ଆଜି କଷ୍ଟ ହଉଛି? ଏ ଲୋକମାନଙ୍କୁ, ଏ ରିଫ୍ୟୁଜି ମାନଙ୍କୁ, ଏ ଶରଣାର୍ଥୀ ମାନଙ୍କୁ ଭାରତରେ ନାଗରିକତା ଦେଲେ କଷ୍ଟ କାହାକୁ ହଉଛି? କଷ୍ଟ ପାକିସ୍ତାନକୁ ହଉଛି, କଷ୍ଟ ଆଇଏସ୍ଆଇ କୁ ହଉଛି, କଷ୍ଟ କଂଗ୍ରେସ ପାର୍ଟିକୁ ହଉଛି। ଆଜି ଜବାବ ଦେବା ପାଇଁ ପଡିବ କଂଗ୍ରେସ ପାର୍ଟିକୁ, ଆମ ଆଦମୀ ପାର୍ଟିକୁ, ତୃଣମୂଳ କଂଗ୍ରେସକୁ, ଅସଦୁଦ୍ଦିନ ଓୱେସୀକୁ। ଜଣେ ବି ମୁଁ ଆଜି ଐତିହାସିକ ଭାଇଚାରାର ସହର କଟକରେ କହିବା ପାଇଁ ଚାହୁଁଛି, ନରେନ୍ଦ୍ର ମୋଦି ସରକାରଙ୍କର ଦୁଇଟି ନିୟମ, ଗୋଟିଏ ଗୀତା, ଗୋଟିଏ ବାଇବେଲ, ଗୋଟିଏ କୁରାନ, ତା ନାଁ ହେଲା ଭାରତୀୟ ସମ୍ବିଧାନ। ଭାରତୀୟ ସମ୍ବିଧାନରେ ବିଶ୍ୱାସ ରଖି ନରେନ୍ଦ୍ର ମୋଦି ସରକାରଙ୍କର ଗୋଟିଏ ମନ୍ତ୍ର, ସବକି ସାଥ, ସବକି ବିକାଶ, ସବକି ବିଶ୍ୱାସ। ବନ୍ଧୁଗଣ, ଇଏ ଯୋଉ ବିସ୍ଥାପିତ ଭାଇ ଭଉଣୀ ମାନଙ୍କୁ କଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବାର ଦରକାର ନଥିଲା? ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳାରେ ଗ୍ୟାସ ମିଳିବାର ଉଚିତ ନଥିଲା? ପ୍ରଧାନମନ୍ତ୍ରୀ ସୌଭାଗ୍ୟରେ ବିଜୁଳି ମିଳିବାର ଆବଶ୍ୟକତା ନାହିଁ? ଜନଧନ ଖାତା ଖୋଲେଇବାର ଆବଶ୍ୟକତା ନାହିଁ? ସେମାନଙ୍କୁ ଭାରତୀୟ ନାଗରିକତା ଦେବାର ଆବଶ୍ୟକତା ନାହିଁ? ଆମେ ଜଣେ ବି ମୁସଲିମ ଭାଇ ଭଉଣୀ ମାନଙ୍କର ନାଗରିକତା ଉପରେ ପ୍ରଶ୍ନ ଉଠଉନୁ। କଟକ ସହର ସମେତ କେନ୍ଦ୍ରାପଡ଼ା, ଭଦ୍ରକ ସମେତ ଓଡିଶାର କୋଣ ଅନୁକୋଣରେ, ଭାରତର କୋଣ ଅନୁକୋଣରେ ଯୋଉ ମୁସଲିମ ଭାଇ ଭଉଣୀ ମାନେ ଅଛନ୍ତି, ଭାରତୀୟ ମୁସଲିମ ଭାଇ ଭଉଣୀ ମାନେ ଅଛନ୍ତି, ସେମାନେ ଏଠି ରହି ଆସିଛନ୍ତି, ଏଠି ରହୁଛନ୍ତି, ଏଠି ଆଗାମୀ ଶତାବ୍ଦୀ ଶତାବ୍ଦୀ ପର୍ଯ୍ୟନ୍ତ ଏଇ ଅଞ୍ଚଳରେ ରହିବେ ନରେନ୍ଦ୍ର ମୋଦି ଥିବା ପର୍ଯ୍ୟନ୍ତ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯୋଉମାନେ ଭାରତ ବାହାରୁ ଆସିକି ଏଇଠି ପାକିସ୍ତାନର ଷଡ଼ଯନ୍ତ୍ର ରହିବେ, ସେମାନେ ଏଠି ରହିବା ଉଚିତ କି ଭାଇମାନେ? ରହିବା ଉଚିତ କି ଭାଇମାନେ? ସେମାନେ ଏଠି ଗଣନା ହେବା ଉଚିତ ନା ନାହିଁ? ସେମାନଙ୍କୁ ନାଗରିକତା ଦେବା ଉଚିତ? ଏଇଟା ତ ହିଁ ପ୍ରଶ୍ନ, ଏଇଟା ହିଁ ତ ପ୍ରଶ୍ନ। ୟାକୁ ଆଜି ଦିନରେ ଦେଶ ଚର୍ଚ୍ଚା କରୁଛି। ପାକିସ୍ତାନରୁ କୋଉମାନେ ପଳେଇକି ଆସିଲେ, ବିଭାଜନ ବେଳେ କୋଉମାନେ ଥିଲେ? ଆମ୍ବେଦକରଙ୍କର ଫଟୋ ଧରିକି ପାକିସ୍ତାନ ପରସ୍ତ ଲୋକମାନେ ଆନ୍ଦୋଳନ କରୁଛନ୍ତି। ଆମ୍ବେଦକର କଣ କହିଥିଲେ? ଆମ୍ବେଦକର ଜୀବନ ଲଗାଇ ଦେଇଥିଲେ ଏ ଦେଶର ଦଳିତ, ଆଦିବାସୀ, ପଛୁଆ, ନିଷ୍ପେଷିତ ଲୋକମାନଙ୍କର ହକର ଲଢେଇ କରିକି। ଯୋଉମାନେ ଦେଶ ବିଭାଜନ ବେଳେ ପାକିସ୍ତାନରେ ସଫେଇ କାମରେ ଥିଲେ, ରାସ୍ତା ସଫେଇ ହଉ, ପାଇଖାନା ସଫେଇ ହଉ, ଦଳିତ ସମାଜର ଲୋକମାନଙ୍କୁ ସେଇଠି ରଖାଯାଇଥିଲା। 22% ହିନ୍ଦୁ ଲୋକମାନେ ଥିଲେ ପାକିସ୍ତାନରେ, ଆଜି 3% ହେଇଗଲେ। ତାଙ୍କୁ ଧର୍ମ ପରିବର୍ତ୍ତନ କରାଗଲା, ତାଙ୍କୁ ହତ୍ୟା କରାଗଲା, ନଚେତ ସେମାନେ ଭାରତ ପଳେଇ ଆସିଲେ। ଆମ୍ବେଦକରଙ୍କ ଫଟୋ ଧରିକି ରାଜନୀତି କରୁଥିବା ଲୋକମାନେ ବୁଝିବା ଦରକାର, ସବୁଠୁ ଅଧିକା ଶରଣାର୍ଥୀ ମାନେ ଦଳିତ ବର୍ଗର ଅଛନ୍ତି, ନମଶୂଦ୍ର ବର୍ଗର ଅଛନ୍ତି। ସେମାନଙ୍କୁ ନରେନ୍ଦ୍ର ମୋଦି ଆଶ୍ରୟ ଦେଲେ, ଭୁଲ କଲେ। ଅଧିକାର ଦେଲେ, ଭୁଲ କଲେ। ଘର ପାଇଁ ପଟ୍ଟା ଦେବାର ଅଧିକାର ଦେଲେ, ଭୁଲ କଲେ। ଆଜି ଯୋଉମାନେ ଦେଶ ଅପେକ୍ଷା ଭୋଟ ରାଜନୀତିକୁ ଗୁରୁତ୍ୱ ଦିଅନ୍ତି, ସେଇମାନଙ୍କ ମନ ଭିତରେ ଆଜି ଡର ପଶିଛି। ନରେନ୍ଦ୍ର ମୋଦିଙ୍କର ଭଲ କାମକୁ 2014ରେ ବିଶ୍ୱାସ କଲେ ଲୋକ, 2019ରେ ଆଉ ଥରେ ବିଶ୍ୱାସ କଲେ। ଏଇଥିରେ ଭୟଭୀତ ହେଇକି ଆଜି ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ବାତାବରଣ ତିଆରି କରିବାର ଷଡ଼ଯନ୍ତ୍ର ତିଆରି କରାଯାଉଛି। ଆଜି ଐତିହାସିକ କଟକ ସହର, କଟକ ଜିଲ୍ଲା, ଓଡିଶା ମାଟି ତାର ଉତ୍ତର ଦେଲା, ଭାରତ ମାତା କି ଜୟ। ଆମେ ସିଏଏ ସପକ୍ଷରେ ଅଛୁ, ଆମେ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଅଛୁ। ଆମେ ସମସ୍ତେ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଅଛନ୍ତି। ଆମେ ନରେନ୍ଦ୍ର ମୋଦିଙ୍କ ନିଷ୍ପତ୍ତିକୁ ସମର୍ଥନ କରୁଛନ୍ତି। ଆମେ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ରହିବା, ନରେନ୍ଦ୍ର ମୋଦିଙ୍କ ନିଷ୍ପତ୍ତିକୁ ଆଶୀର୍ବାଦ କରିବା। ତାହେଲେ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରୁଛି, ସମସ୍ତେ ଆପଣଙ୍କର ଫୋନ ଉଠାନ୍ତୁ, ସମସ୍ତେ ନିଜ ନିଜର ଫୋନକୁ ବାହାର କରନ୍ତୁ, ସମସ୍ତେ ନିଜ ନିଜର ଫୋନକୁ ବାହାର କରିକି ରେଡି କରନ୍ତୁ। ମୁଁ ଗୋଟିଏ ନମ୍ବର କହୁଛି, ମୁଁ ଗୋଟିଏ ନମ୍ବର ଦୁଇ ତିନି ଥର କହିବି, ଆପଣମାନେ ତାକୁ ମିସ୍ କଲ୍ କରିକି ଯଦି ଆପଣ ସିଏଏ କୁ ସମର୍ଥନ କରନ୍ତି, ମାନେ ସମର୍ଥନ କରନ୍ତି, ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରନ୍ତି, ତାହେଲେ ଆପଣ ଏ ନମ୍ବରରେ ମିସ୍ କଲ୍ କରିକି ନରେନ୍ଦ୍ର ମୋଦିଙ୍କୁ ସମର୍ଥନ ଜଣାନ୍ତୁ। ନମ୍ବର ପଢିବି, ପଢିବି ନମ୍ବର 8866288662, 88662। ମିସ୍ କଲ୍ କରନ୍ତୁ ଆପଣମାନେ। ମୁଁ ଆଉ ଥରେ ସେ ନମ୍ବରକୁ ପଢୁଛି, ଯୋଉ ଭାଇ ଭଉଣୀ ମାନେ ମିସ୍ କଲ୍ କରିନଥିବେ ସେମାନେ ଆଉ ଥରେ କରନ୍ତୁ। 8866288662, 88662, 88662, 88662, 88662। ଏଭଳିଆ ମିସ୍ କଲ୍ ଆପଣ କରନ୍ତୁ। ଆପଣ ମିସ୍ କଲ୍ କରିବେ, ପାକିସ୍ତାନ ହୃଦକମ୍ପ ବଢିବ, ଭାରତ ବିରୋଧୀ ଲୋକମାନଙ୍କ ବିରୁଦ୍ଧରେ ହୃଦକମ୍ପ ବଢିବ। ଭାରତର ଲୋକମାନେ ଦଳ, ମତ, ଧର୍ମ, ଜାତି ନିର୍ବିଶେଷରେ ମାନବିକ ଅଧିକାର ପାଇଁ, ପଡ଼ୋଶୀ ଦେଶରେ ଅତ୍ୟାଚାରିତ ହେଇଥିବା ଧାର୍ମିକ ଅଳ୍ପସଂଖ୍ୟକ ମାନଙ୍କ ସପକ୍ଷରେ ନରେନ୍ଦ୍ର ମୋଦିଙ୍କର ଐତିହାସିକ ନିର୍ଣ୍ଣୟକୁ ଆମେ ସମର୍ଥନ କରିବା। ଆମେ ତାଙ୍କ ସାଙ୍ଗରେ ରହିବା, ଭାରତ ସାଙ୍ଗରେ ରହିବା। ଆପଣମାନେ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ଅନେକ ଅନେକ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ। ବହୁତ ବହୁତ ଧନ୍ୟବାଦ।
ତ ଆପଣ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। କଟକରେ ଦଳ ତରଫରୁ ସିଏଏ ସପକ୍ଷରେ ଜନମତ ସୃଷ୍ଟି ପାଇଁ ଯେଉଁ ଆଜି କାର୍ଯ୍ୟକ୍ରମ କରାଯାଇଥିଲା, ସେ କାର୍ଯ୍ୟକ୍ରମରେ ଅଭିଭାଷଣ ଦେଉଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଏଏକୁ ନେଇ ସାରା ଦେଶରେ ବିଜେପି ପକ୍ଷରୁ ଜନଜାଗରଣ କରାଯାଉଛି। ଓଡ଼ିଶାରେ ମଧ୍ୟ ଗତକାଲିଠାରୁ ଆରମ୍ଭ ହୋଇଛି ଜନଜାଗରଣ ପତ୍ର ପର୍ବ। ପଦଯାତ୍ରା ମାଧ୍ୟମରେ ଶୋଭାଯାତ୍ରା କରାଯାଇ ଲୋକମାନଙ୍କୁ ସିଏଏ ସପକ୍ଷରେ ସଚେତନ କରାଯାଉଛି। ଗତକାଲି କେନ୍ଦ୍ରାପଡ଼ା ମହାକାଳପଡ଼ାରେ କରାଯାଇଥିଲା ଏବଂ ଆଜି କଟକରେ ଏ ପଦଯାତ୍ରା କରାଯାଇଥିଲା। ଶୋଭାଯାତ୍ରା, ବିରାଟ ଶୋଭାଯାତ୍ରା କଟକ କଲେଜ ଛକରୁ ବାହାରି ରାଣୀହାଟ, ମଙ୍ଗଳାବାଗ, ଦୋଳମୁଣ୍ଡେଇ ଦେଇ ବାଦାମବାଡ଼ି ଅତିକ୍ରମ କରି ଖାନନଗର ରେ ଶେଷ ହୋଇଥିଲା ଏବଂ ସେଠି ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।